ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲିଆପାଳ ଥାନା ଅନ୍ତର୍ଗତ ଖପରାପଦା ଛକରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ଉପର ମହଲାରେ ଥିବା ଝରକାର ଲୁହା ଗ୍ରିଲକୁ ଗ୍ୟାସ୍ କଟରରେ କାଟି ବ୍ୟାଙ୍କ ଭିତରକୁ ପଶି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଆଜି ସକାଳେ ସ୍ଥାନୀୟ ଲୋକେ ବ୍ୟାଙ୍କର ଝରକା ଭଙ୍ଗାଯାଇଥିବା ଦେଖି ବ୍ୟାଙ୍କର ମ୍ୟାନେଜର ଏବଂ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। 5 ବର୍ଷ ପୂର୍ବରୁ ମଧ୍ୟ ଏହି ବ୍ୟାଙ୍କର ପଛପଟ ସ୍କାଇଲାଇଟ୍ ଭାଙ୍ଗି କମ୍ପ୍ୟୁଟର ଏବଂ ବିଭିନ୍ନ ଆସବାବପତ୍ର ଚୋରି କରିଥିଲେ ଦୁର୍ବୃତ୍ତ। ତେବେ ଏହି ଅଞ୍ଚଳରେ ବାରମ୍ବାର ଚୋରି ହୋଇଥିବାରୁ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବିଏମ୍ ଅଛୁ।
ହଁ ସାର୍, କ'ଣ ଘଟଣା ହେଇଛି ସାର୍? ଆଉ କ'ଣ ଦେଖିଲେ?
କିଛି ନାହିଁ, ରବେରୀ ଆଟେମ୍ପ୍ଟ ହେଇଛି ହେଲା। ପୋଲିସ ଆସିଛି, ସାଇଣ୍ଟିଫିକ୍ ଟିମ୍ ଆସିଲେ ଆମେ ଯାହା କନଫର୍ମ କରିପାରିବୁ। ଆମେ ବି ଯାଇନୁ କି ଆମେ ବି ଠିକ୍ସେ ଜାଣିନୁ କ'ଣ।
ସାର୍, ସିସିଟିଭି ଏକା ସବୁ ଅଛି?
ହଁ, ଠିକ୍ ଅଛି।
ସାର୍, ଏଠି ଆମେ ଦେଖୁଛୁ ଗୋଟେ ଏଟିଏମ୍ ମଧ୍ୟ ଅଛି।
ହଁ, ଏଟିଏମ୍ ଅଛି, ଏଟିଏମ୍ ଅଛି।
କିନ୍ତୁ ସାର୍, ସିକ୍ୟୁରିଟି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ, ଗ୍ରାମ୍ୟ ବ୍ୟାଙ୍କ ତରଫରୁ କାହିଁକି ସିକ୍ୟୁରିଟି ଦିଆଯାଇନଥିଲା ସାର୍?
ନାଇଁ, କାହିଁକି କ'ଣ ସେଇଟା ତ ଏବେ ଆମେ କରିପାରିବାନି, ଯାହା ଇନକ୍ୱାରି ହେଲେ ଜଣାପଡ଼ିବ।
ଆପଣ ସାର୍ କେତେବେଳେ ଖବର ପାଇଲେ ସାର୍?
ଖବର 7ଟା ବେଳକୁ ପାଇଲାଣି।
7ଟା ସକାଳ ସାର୍?
ହଁ।
କେତେବେଳେ ବନ୍ଦ କରିଥିଲେ ସାର୍? ମାନେ ବ୍ୟାଙ୍କ କେବେ ବନ୍ଦ ହେଇଥିଲେ ସାର୍?
ଫ୍ରାଇଡ଼େ।
ଫ୍ରାଇଡ଼େ ବନ୍ଦ ହେଇଥିଲା।
ହଁ।
ଆପଣ ଖବର କିଏ ଦେଲେ ସାର୍? ସ୍ଥାନୀୟ ଲୋକ?
ସ୍ଥାନୀୟ ଲୋକ, ଆମର ନିୟରେଷ୍ଟ ଷ୍ଟାଫ୍ ଅଛନ୍ତି। ଠିକ୍ ଅଛି।